କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ମାଣିକେରା ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଦୂର ପୂର୍ବ ଭାଗରେ ରହିଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୁଖିପଟା ଜଳପ୍ରପାତ, ଯାହାକି ପ୍ରାୟ 300 ଫୁଟ ଉଚ୍ଚ ଚଟାଣ ଦେହରେ ଝରି ଆସୁଥିବା ଝରଣାର ପାଣି ଦେଖିଲେ ଆଖି ଖୁସି ହୋଇଯାଏ ଏବଂ ଏହାର ଚତୁଃପାର୍ଶ୍ୱରେ ରହିଛି ଚିର ସବୁଜିମା ଭରା ସୁଘଞ୍ଚ ସବୁଜ ବନାନୀ। ତେଣୁ ଏଠାରେ ସକାଳୁ ସଞ୍ଜ ଯାଏ ନାନା ପ୍ରକାର ପକ୍ଷୀଙ୍କ କଳରବରେ ମୁଖରିତ ହୋଇପଡ଼େ ଏହି ଜଳପ୍ରପାତ। ସେପଟେ ଏହି ଜଳପ୍ରପାତକୁ ନେଇ କିମ୍ବଦନ୍ତୀ ଅଛି ଯେ ଅତୀତରେ ମୁଖୀ ନାମ୍ନୀ ଜଣେ ଆଦିବାସୀ ତରୁଣୀ ଜଳକ୍ରୀଡ଼ା କରୁଥିବା ସମୟରେ ଅସାବଧାନତା ବଶତଃ ଖସିଯାଇ ମୃତ୍ୟୁବରଣ କରିଥିଲେ। ତେଣୁ ସେହି ଦିନରୁ ଜଳପ୍ରପାତକୁ ସ୍ଥାନୀୟ ଲୋକମାନେ ମୁଖିପଟା ନାମରେ ନାମିତ କରିଛନ୍ତି। ତେବେ ଯଦି ସରକାରୀ ସ୍ତରରେ ଏହାକୁ ପ୍ରାଧାନ୍ୟ ଦିଆଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଯାଆନ୍ତା, ତାହେଲେ ଏହା କଳାହାଣ୍ଡିର ପର୍ଯ୍ୟଟନସ୍ଥଳୀ ଫୁଲିଝରଣ ଠାରୁ ବି ଅଧିକ ଆକର୍ଷଣୀୟ ହୋଇପାରନ୍ତା।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ମାଣିକେରା ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଦୂରରେ ପୂର୍ବ ଭାଗରେ ରହିଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝରଣା ଜଳପ୍ରପାତ ମୁଖିପଟା। ପ୍ରାୟ 300 ଫୁଟ ଉଚ୍ଚ ଚଟାଣ ଦେହରେ ଝରି ଆସୁଥିବା ଏହି ସୁନ୍ଦର ଝରଣା ପାଣି ଦେଖିଲେ ଆଖି ଖୁସି ହୋଇଯାଏ। ଏହାର ଚତୁଃପାର୍ଶ୍ୱରେ ରହିଛି ଚିର ସବୁଜିମା ଭରା ସୁଘଞ୍ଚ ସବୁଜ ବନାନୀ। ସକାଳୁ ସଞ୍ଜ ଯାଏ ନାନା ପ୍ରକାର ପକ୍ଷୀଙ୍କ କଳରାବରେ ମୁଖରିତ ଏହି ଜଳପ୍ରପାତ। ସରକାରୀ ସ୍ତରରେ ଯଦି ଏହାକୁ ପ୍ରାଧାନ୍ୟ ଦିଆଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଗଲେ ଏହାର କଳାହାଣ୍ଡିର ପର୍ଯ୍ୟଟନସ୍ଥଳୀ ଫୁଲିଝରଣା ଠାରୁ ବି ଆହୁରି ଅଧିକ ଆକର୍ଷଣୀୟ ହୋଇପାରନ୍ତା। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।